କଣ କହିଲ ଆଉ ଥରେ?
18 ଟଙ୍କିଆ ଚଲେଇକି ଆଇଛୁ।
ଯଥା ତଥା।
ମାନେ?
ତମେ ବାହା ହେଇଛ?
ନାଇଁ, ମୁଁ ତ ବ୍ରହ୍ମଜ୍ଞ ବ୍ରହ୍ମଦର୍ଶୀ ବାବା। ଆଉ ବାହା ହେଇନି ବୋଲି ପବିତ୍ର ହେଇନି?
ପବିତ୍ର ହେଇଛ? ଅପବିତ୍ର ସାଧୁ ମୋ ସ୍ୱର୍ଗ ସଭାରେ ବସି ବୋଲି ତମକୁ କହିବି କେମିତି?
ଦେବରାଜ ଇନ୍ଦ୍ର, ତମେ ବାବାକୁ ବର୍ତ୍ତମାନ ହିଟ୍ କରୁଛ।
ଠିଆ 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 ଠିଆ
ବାବା ସଲେଇଲେ କଣ କରିପାରନ୍ତି ତମେ ଜାଣିନ ବାବା।
ଠିଆ। କଣ
ତମକୁ ଦେଖାଇଦେବି ଦେବରାଜ ଇନ୍ଦ୍ର।
କଣ କହିଲୁ? ବାବା ସଲେଇଲେ?
ନାଇଁ, ବାବା ସଲେଇଲେ କଣ କରିବେ ଜାଣିପାରିବ?
ତୁ ବାବାଜୀ, ତୁ ସଲେଇବୁ?
ଜାଣିପାରୁନ? ମୁଁ ପୁରା ବର୍ତ୍ତମାନ ଅଗ୍ନେକ ବାବା ରୋଲରେ।
ହଁ ହଁ ହଁ, ତୁ ବାଟୁ ଆଣୁ।
ଆଉ ନା, ବର୍ତ୍ତମାନ ଅଗ୍ନେକ ବାବା ରୋଲରେ।
ବାବାଜୀ ସଲେଇଲେ କଣ ହବ?
ମୁଁ ଛିଞ୍ଚ ଧମକଉଛ କଣ? ପୁରା ବାବାଜୀକୁ ଧମକଉଛ କଣ ଦେବରାଜ ଇନ୍ଦ୍ର?
ଆଖି ବୋଲେଲା ଅଗ୍ନକ ବାବାଜୀ କହିଲା, ଓ ସ୍ୱର୍ଗ ସଭାରେ ମୁଁ ଗୋଟା ବିବାହ ହେଇନି ବୋଲି,
ଓ ବାହା ହେଇନି ବୋଲି
ସଂସାର କରିନି ବୋଲି, ସୁଖ ସ୍ୱାଚ୍ଛନ୍ଦ୍ୟର ବାର୍ତ୍ତା ବହିନି ବୋଲି ସ୍ୱର୍ଗ ସଭାରେ ତୁ ବସିବାକୁ ତୁମେ ମତେ ମନା କଲ।
ବସିବାକୁ ସମ୍ମାନ ପାଇବିନି। ହଁ, ମନା କରୁଛ, ତମକୁ ଦେଖାଇଦେବି ଏଇଠି।
ମୁଁ ଆଜି ବାହା ହେବି, ଆଜି ଶୃଙ୍ଗାର କରିବି, ଆଜି ଛୁଆ ଜନ୍ମ କରିବି।
ହଁ,
ଏ ସ୍ୱର୍ଗ ସଭାରେ ଦେବରାଜ ଇନ୍ଦ୍ର, ତମେ କହିବ ସ୍ୱର୍ଗ ସଭାରେ
ଆଜି ଯୋଗ୍ୟ ହବି ତମ ଆଗରେ।
ଆଖି ବୁଲେଇଲା ପଣ୍ଡିତ, ଆଉ କାହାକୁ ଦେଖିଲାନି, ଏ ଗନ୍ଧର୍ବୀ କାମଶାଳାକୁ। ହେ, କିଛି କଣ ହଉଛି?
ନା ବା, ବାବାଜୀ ହିଟ୍ ହେଇଗଲେ ବର୍ତ୍ତମାନ।
ପାଲା ହଉଛି।
ସୁନ୍ଦରୀ, ବିଳମ୍ବରେ ନାହିଁ ସୁନ୍ଦରୀ, ଆସ ସୁନ୍ଦରୀ, ନେଇଯିବି ଅଳକା ଭୁବନ, ହନିମୁନ କରିବାକୁ ଯିବା ନନ୍ଦନକାନନ।
କହିଲା ହନିମୁନ କରିବୁ ନନ୍ଦନକାନନ, ନେଇଯିବି ଅଳକା। ଆରେ ହେଠି କବେ ନବୁ?
ଆଜ୍ଞା, ଅଳକାର ଡ୍ରେସ୍ କିଣିବ, ଶସ୍ତା ଅଛି ବର୍ତ୍ତମାନ ଦଶହରା ଲାଗି।
ଏଟା ମାଣିଆବନ୍ଧ ପାଖରେ ଅଳକା ଭୁବନ ଆଜ୍ଞା, ନୂଆପାଟଣାରେ।
ଆଜ୍ଞା, ନାଇଁ, ଗଲାବେଳେ ହେଇ ବାଟ ଦେଇକି ଯିବୁ, ଆଉ ତାକୁ କିଣିକି ଯିବି ନା।
ନୂଆପାଟଣାଙ୍କର ସେଠି ଥିଲା।
ଆଉ ଆସ ସୁନ୍ଦରୀ, ବିଳମ୍ବରେ ନାହିଁ ପ୍ରୟୋଜନ, ତୁମେ ଏକାକୁ ମୁଁ ଏକା, ପାଖରେ ଅଛି ଭିତରକନିକା।
କ କ କ
ପାରିବୁନି ଆବେ। ଆ ତୁ କଣ ଆସିବୁନି, ତୋ ମା ଆସିବ।
ଏ ପରା ତୁ କଣ ଆସିବୁନୁ, ତୋ ମା ଆସିବ।
ନାଇଁ, ସୁନ୍ଦର କି ଡାକୁଛି, ମୋ ଡାକଟା କେମିତି?
ହଁ, ଓଡ଼ିଶାର ମାଇଲି କୁଣ୍ଟ ରାଧାନାଥ ରାୟ ବାହାଦୁର।
ଆଉ ପଦେ ବାଗେଇକି ଟିକେ ଆସ ଆସ ଆସ, ଦେଖିବା ପଦେ ଡାକ।
ଆସ ଆସ ଆସ। ଆସିବନି? ତୁ କହିବୁ ନା ମୁଁ କହିବି?
ନା, ଆପଣ କୁହନ୍ତୁ, ମୁଁ କହିଲେ କଣ ଅଲଣା ତୁଣ୍ଡରେ ବାଘ ହବ? ଆପଣ ଡାକନ୍ତୁ।
ଆସ ଆସ, ଆସିବୁନି?
କହିଲା କାହିଁ ପଳାଇଛୁ ସୁନ୍ଦରୀ ଓଇ ଏଡ଼େ କାତର, ଏଡ଼େ କାତର ଓଇ ଏଡ଼େ କାତର, ଏ ଚରଣ କିଙ୍କର ସୀତା ଏଡ଼େ ତ ଡର, ଚରଣ କିଙ୍କର ଜନକୁ।
ଏଇଟା କଣ ହଉଛି?
ନାଇଁ, ଦୌଡୁଛି ସ୍ଲୋ ମୋସନ। ଚରଣ
ଏଟା ନାଚ, ଏଟା ନାଚ, ଏଟା ନାଚଟି
ଆଉ ଦୌଡୁଛି ପରା। ନାଚ ମାଷ୍ଟରକୁ ନାଚ କଥା କଣ ପଚାରୁଛ?
ବୋଲେ
ଆମ ଗାଁରେ ମୁଁ ନାଚ ମାଷ୍ଟର।
ତୁ ନାଚ ମାଷ୍ଟର?
ଆଜ୍ଞା, 120 ଝିଅ ପିଲା ଶିଖୁଛନ୍ତି।
କେତେ ପୁଅ ପିଲା?
120 ଝିଅ ପିଲା ଡରିକି ଆସୁନାହାନ୍ତି।
ଇଏ ନାଚ ମାଷ୍ଟର, ୟାଙ୍କ ଗାଁରେ 120 ଝିଅ ପିଲାକୁ ଏ ନାଚ ଶିଖଉଛି, ପୁଅ ପିଲା ଡରିକି ଆସୁନାହାନ୍ତି।
ଆଜ୍ଞା ଆଜ୍ଞା, 64 64 64 କଳାଟି।
ନାଚ ଶିଖଉଛି। କେତେ ପ୍ରକାର ନାଚ ଜାଣିଛୁ? କେତେ? 64 ପ୍ରକାର ନାଚ। ହଉ ହଉ, ଏ 64 ସଂଖ୍ୟାଟା କେତେ କିରେ?
ଝପକେ ଆଜ୍ଞା, 6 ଆଉ 4 4 ଆଉ କଣ?
ପ୍ରଥମଟା 6, ଦ୍ୱିତୀୟଟା 6ଟା କାଟିଦେ, 64ରୁ 60 କାଟିଦେ, 4 ପ୍ରକାର ନାଚ ଏଇ ଭିତରେ ଦେଇପାରିବୁ?
ହଁ, ଗୋଟେ ମିନିଟ୍ ଆପଣ ଖାଲି ଛାଡ଼ି ଦିଅନ୍ତୁ, ଦେଖିବେ।
ଅଧ ମିନିଟ୍, ଗୋଟେ ମିନିଟ୍ ନୁହଁ।
ଅଧ ମିନିଟ୍ ଛାଡ଼ୁନାହାନ୍ତି। କାହିଁ ପଳାଇଛୁ ସୁନ୍ଦରୀ ହଇ ଏଡ଼େ କତର କହିଁ।
ଏଇଟା କଣ?
ଏଟା ଗୋଟେ ନାଚ ଆଜ୍ଞା, ଏଟା ରୋପିଂ ଡ୍ୟାନ୍ସ।
ଏଇଟା କୋଉ ନାଚ? ଏଇଟା କଣ?
ରୋପ ଅର୍ଥ ଦଉଡ଼ି, ବିନା ଦଉଡ଼ରେ ଟାଣି ହବ। କାହିଁ ପଳେଇଛୁ, ଏଟା ନାଚ ନା ହଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଦ୍ୱିତୀୟ
ଦ୍ୱିତୀୟ, କାହିଁ ପଳାଇଛୁ ସୁନ୍ଦରୀ ହଇ ତର।
ଏଇଟା ନାଚ, ଏଇଟା ନାଚ, ଏଇଟା କୋଉ ନାଚ?
ଆଜ୍ଞା, ଏଇଟା ନାଚ, ଭାଇବ୍ରେଟିଂ ଡ୍ୟାନ୍ସ।
ହେ, ଏଇ କରୁ କଣ
ମୋବାଇଲରେ ସାଇଲେଣ୍ଟ କରିଦେଇଥିବ, ମୋବାଇଲ କେବେ ରିଙ୍ଗ କରିବ, ଯେମିତି ହଉଥିବ। ଏଇଟା ହେଇ ନାଚଟା ପରା, ଭାଇବ୍ରେଟିଂ ଡ୍ୟାନ୍ସ,
କହିଲ ମୋବାଇଲ ସାଇଡରେ କରିଦେଇଥିବ, ସେ ଗଙ୍ଗ ଯେମିତି ହବ ସେ ନାଚ ସେମିତି।
ହେଇ ନାଚଟା ପରା।
ଆଉ ଅଛି?
ଆଉ ଗୋଟିଏ, କାହିଁ ପଳାଇଛୁ ସୁନ୍ଦରୀ ହଇ ଏଡ଼େ କାତର ଚରଣ କିଙ୍କର।
ତୁ କାନ୍ଦ।
ପଳଉଛି ପୁରା ଦୁଃଖ।
ଏଇଟା କୋଉ ନାଚ?
Paralysis dance.
ଆରେ ପାରାଲିସିସ୍ ଲୋକର ଯାହାର ହେଇଥିବ, ହାତ କାମ କରିବନି, ପାଦ କାମ କରିବନି, ମୁଣ୍ଡ କାମ କରିବନି, ଦେହ କାମ କରିବନି, ନାଚିବ କେମିତି?
ନାଇଁ ଆଜ୍ଞା, ଏ ଲୋକର ଦେହ ମୁଣ୍ଡ କିଛି କାମ କରୁନି, ଖାଲି ହାତ ଯୋଡ଼ା କାମ କରୁଛି। ଗୀତ ବାଜିଗଲା ନାଚି, ପାରାଲିସିସ୍ କାମ କରୁଛି, ଏ ଯୋଡ଼ାକ ନାଚୁଛି ଆଜ୍ଞା, ନାଚିବ।
ତାମାନେ ତା ଶରୀର ସବୁ ପାରାଲିସିସ୍, ହାତ ଦିଟା ଭଲ ଅଛି, କାମ କରୁଛି, ମନ ହେଲା ନାଚିବ ବୋଲି ବେଗି କହ।
କାହିଁ ପଳାଇଛୁ ସୁନ୍ଦରୀ ହଇ ଏଡ଼େ କାତର ଚରଣ କିଙ୍କର ଜନକୁ କି ପାଏଡ଼େ ତୋର।
ତା ମନ ହେଲା ନାଚିଲା ଏ ହାତ।
ସେତିକି ନାଚୁଛି। ଆଉ
ତା ମନ ହେଲା ନାଚିଲ ଏହା ତ ଆଉ ଅଛି?
ଛାଡ଼ି ଆସନ୍ତୁ। ନାଇଁ, ନାଚିବେନି, ଦୌଡ଼ନ୍ତୁ, ସମୟ ପଳେଇବ।
ସୁନ୍ଦରୀ ଆସ।
ସୁନ୍ଦରୀ ଦୌଡ଼।
କଲା ସିଂହ ଠାରୁ ମୃଗ ଶାବକ ରୂପେ ପଳାଏ,
ରୂପେ ପଳାଏ ଛେନା
କିଣା କିଙ୍କର କୁହେ
କରୁଣ ବିନା କରୁଣ ବିନା କରୁଣ ବିନା କରୁଣ ବିନା ଏନା କି କର କୁଏ।
ଏ କରୁଣ ବିନାରେ। ମୁଁ କଣ ମୃଗ? ମୁଁ କଣ, ତୁ କଣ ମୃଗ କି ମୁଁ କଣ ସିଂହ?
ପଳଉଛୁ।
କିଆ ଭୟ?
ନା, ମୁଁ ଯାଇପାରିବିନି।
ଆ
ନା ନା, ଛାଡ଼ିଦେ ମତେ।
କାମସେନା ଗନ୍ଧର୍ବୀ ମନେ ମନେ ଭାବିଲା, ବାବାଜୀ ଯୋଉ ପ୍ରତିଜ୍ଞାବଦ୍ଧ ମତେ ଛାଡ଼ିବନି।
ଡରେନି ସୁନ୍ଦରୀ। ଇଏ ଛାଡ଼ିବନି।
କଣ କଲା?
କଣ କଲେ?
କଲା ଗୁଣୀଜନ ବିଦଗ୍ଧମ ପଣ୍ଡିତ ମଣ୍ଡଳୀ
ମୋ ମାୟା ମନ, ମୋ ମାୟା ମନ,
ଏଣେ ବୁଝି ନେଲା ଏ ବାବାଜୀ ଛାଡ଼ିବ ନାହିଁ ହେ ବଳି।
ମୋ ମାୟା ମନ, ମାୟା ମନ,
ଏ ବାବାଜୀ କବଳରୁ ମୁକ୍ତି ପାଇବି କେମିତି?
କେମିତି?
କଲା ନିଜ ରୂପ ଛାଡ଼ି ମୃଗୁଣୀ ରୂପ କରିଲା ଧାରଣ,
ମୋ ମାୟା ମନ, ମୋ ମାୟା ମନ,
ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟ ଭୁବନେ କରିଲା ଗମନ।
ମୋ ମାୟା।
ସ୍ୱର୍ଗ ଛାଡ଼ିଲା, ଶରୀରକୁ ଛାଡ଼ିଲା,
ମର୍ତ୍ତ୍ୟକୁ
ଛାଡ଼ିଲା।
ମୋ ରୂପ ଅଛି, ମୋର ଯୌବନ ଅଛି, ରୂପକୁ ଦେଖି ବାବାଜୀ କାମଗ୍ରସ୍ତ ହେଇଗଲାଣି ସ୍ୱର୍ଗ ସଭାରେ, ଇନ୍ଦ୍ର ସଭାରେ ବସିବା ପାଇଁ।
ଆଜ୍ଞା। ହଁ। ମୋ ପଛରେ ଗୋଡ଼େଇଛି। ହଁ। ବାସ୍।
ଏ ବାବାଜୀ ଯୋଉ ଭାବରେ ମତେ ଛାଡ଼ିବନି, କଣ କରିବି?
ନା। କଣ କରିବି?
ମୁଁ ନିଜକୁ ବଞ୍ଚେଇବା ପାଇଁ ନିଜ ରୂପକୁ ଛାଡ଼ି କାମସେନା ଗନ୍ଧର୍ବୀ ଧରିଲା ବାପା ଗୋଟେ ମୃଗୁଣୀ ରୂପ।
ହେଲା। ଛାଡ଼ି। ବାସ୍।
ମୃଗୁଣୀ ରୂପ ହୋଇ ମର୍ତ୍ତ୍ୟରେ ପାଦ ଦିଅନ୍ତେ ହସିଲା ବାବାଜୀ ଅଗ୍ନେକ କଲା ପା।
ସୁନ୍ଦରୀ, ତୁ ଯଦି ମୃଗୁଣ ହେଇପାରିଲୁ, ମୁଁ କଣ ମୃଗ ହେଇପାରିବିନି?
କଲା ଚାହୁଁ ଚାହୁଁ ମୃଗ ଋଷି ଋଷି କରିଲେ ଧାରଣ,
ମୋ ମାୟା ମନ,
ମୃଗୁଣୀ ପଛେ କରନ୍ତି ଧାବନ।
ଆଉ ବିଳମ୍ବ।
ଆଗେ ଆଗେ କାମସେନା ଗନ୍ଧର୍ବୀ ହେଇଛି ମୃଗୁଣୀ, ପଛେ ପଛେ ଅଗ୍ନେକ ବାବାଜୀ ହେଇଛନ୍ତି ମୃଗ।
ବାସ୍। ମୃଗ।
ଏରା ଏ ଇଏ କଣ ହଉଛି?
ଏଟା କଣ ଖୋରା ମାରୁଛୁ କିରେ?
ଆମେ ମାନେ ପଶୁ ରୋଲରେ ଅଛୁ, ପଶୁ ରୋଲରେ ଅଛି, ଗୋଡ଼େଇବ,
ପଶୁ ସବୁ ଖରା ଏମିତି ମାରନ୍ତି?
ଛାଡ଼ିବନି, ମାଟି ହାଣିଦବ। ଆଉ
କାମସେନା ଗନ୍ଧର୍ବୀ ମୃଗୁଣୀ, ଅଗ୍ନେକ ବାବାଜୀ ହେଇଛନ୍ତି ମୃଗ, ଶୃଙ୍ଗାରରେ ମଜିଛନ୍ତି ଅଗ୍ନେକ ଋଷି।
ମୃଗ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟରେ।
ଏ ମର୍ତ୍ତ୍ୟ ଭୁବନରେ ଅଗ୍ନେକ ବାବାଜୀଙ୍କର ଅଟଳ ବ୍ରହ୍ମସ୍ଖଳନ ହଉନାହିଁ।
ହଁ ହଁ
ଅଗ୍ନେକ ବାବାଜୀ ମୃଗ ରୂପ ଧରିଛନ୍ତି, କାମସେନା ଗନ୍ଧର୍ବୀ ହେଇଛି ମୃଗୁଣୀ।
ହଁ ହଁ, ଠିକ
ଶୃଙ୍ଗାରରେ ନିମଜ୍ଜିତ ଥିଲା ବେଳେ ଏଇ କାମସେନା ଗନ୍ଧର୍ବୀ ମୃଗୁଣୀ ବିକଳ ହେଇକି ଡାକିଲା, ରକ୍ଷା କର, ରକ୍ଷା କର, ରକ୍ଷା କର।
ବେଳେ। ହଁ
ରାଜା ପଣ୍ଡୁ ସହି ପାଇଲେନି, ଶୁଣିଲେ ପଶୁ ପକ୍ଷୀଙ୍କର କଥାକୁ ବୁଝନ୍ତି ବୋଲି ରାଜା ପଣ୍ଡୁ ପଣ୍ଡିତ ମାରିଲେ ସର, ସରନା ହଉଛି ଶବ୍ଦଭେଦୀ।
ହଁ, ଶବ୍ଦ ଭେଦି। ବାସ୍,
ଇଏ ମୃଗୁଣୀ ଦେହରେ ବାଜିବା କଥା, କିନ୍ତୁ ଅଗ୍ନେକ ସାଧୁ ବାବାଜୀ ଛାତିରେ ବାଜିଲା।
ବାଜିଗଲା।
ଘୋର ଗର୍ଜନ କଲା ବାବାଜୀ ଅଗ୍ନେକ, କିଏ ତୁ? ମୁଁ ସୁଖ ପାଉଥିଲା ବେଳେ, ମୁଁ ଶାନ୍ତି ପାଉଥିଲା ବେଳେ, ପ୍ରେମର ଆସ୍ୱାଦନାକୁ ମୁଁ ଗ୍ରହଣ କରୁଥିଲା ବେଳେ ମୋ ଛାତିକି ଶର ମାରି ମତେ ମାରିଲୁ।
ବାସ୍ ବାସ୍, ମାରିଦେଲୁ।
ମୁଁ ଯଦି ସାଧୁ, ମୋ ବଚନ ଯଦି ସିଦ୍ଧ ହେଇଥାଏ, ମୁଁ ତତେ ଅଭିଶାପ ଦଉଛି, ତୁ ଯିଏ ହଉନା କାହିଁକି, ତୋ ସ୍ତ୍ରୀ ସାଙ୍ଗରେ ତୋର ମିଳନ ହବ ଯେତେବେଳେ ତୋ ଛାତି ଫାଟିବ, ତୁ ମରିବୁ।
ସତ୍ୟ। ବାସ୍, ହେଲା, ମରିଯିବୁ।
ସତ୍ୟ।
ସତ।
ଅଭିଶାପ ପଡ଼ିଗଲା ରାଜା ପଣ୍ଡୁଙ୍କ ଦେହରେ।
ବାସ୍ ଆଜ୍ଞା,
ଏ ବାଟୁ ଚାଲିଗଲା ଅଗ୍ନେକ ବାବାଜୀ ଜୀବନ ଚାଲିଗଲା, କାମସେନା ଗନ୍ଧର୍ବୀ ଚାଲିଗଲା ଯଥାସ୍ଥାନକୁ।
ବାସ୍,
ଅଭିଶପ୍ତ ଜୀବନକୁ ଧରି ରାଜା ପଣ୍ଡୁ ଘରକୁ ଫେରିଲେ।
ଫେରିଲେ।
ଛୋଟରୁ କାଳକ୍ରମେ ବାପା ବଡ଼ ହେଲେ।
ହେଲା,
ବଡ଼ ହେଲା ପରେ ବାପା ମା ମାନେ ଖୋଜନ୍ତି, ପୁଅ ହେଲେ ବଡ଼, ଝିଅ ହେଲେ ବଡ଼, ପୁଅ ପାଇଁ ଝିଅ, ଝିଅ ପାଇଁ ପୁଅ।
କୁହ,
କୁନ୍ତ ଭୋଜ ରାଜକନ୍ୟା କୁନ୍ତୀଙ୍କ ସହିତ ପଣ୍ଡୁଙ୍କର ବିବାହ ସରିଗଲା।
ହେଲା
ଆମମାନଙ୍କର ବିବାହଘର ସରିଗଲା ପରେ ଚତୁର୍ଥୀ ହବ 4 ଦିନରେ।
ଆଜ୍ଞା।
ପଣ୍ଡୁ ରାଜା ରାଜାମାନଙ୍କର ବଂଶ ପରମ୍ପରା ବିଭାଗର ଯୋଉଦିନ ଆଜ୍ଞା ସେଇଦିନ ହୁଏ ବାସର ରାତି, ମଧୁଶଯ୍ୟା ରାତି।
ମଧୁସୂର୍ଯ୍ୟ ଗୁରୁ
ଅବଗୁଣ୍ଠନ ଗଟିରେ ମୁଣ୍ଡରେ ଆଣ୍ଠିଏ ହାତେ ଓଢ଼ଣା ପକେଇ ଏ ରାଜଉଆସ ଅନ୍ତପୁରରେ ରହିଥିବା କୁନ୍ତୀଙ୍କ ଦ୍ୱାରସ୍ଥ ହେଲେ ରାଜା ପଣ୍ଡୁ। ହାତକୁ ଯୋଡ଼ି ଦେଇ ଠିଆ ହେଲେ, ଡାକିଲେ, କୁନ୍ତୀ, ହେ କୁନ୍ତୀ,
ସ୍ୱାମୀ,
ମୁଁ ତମ ସ୍ୱାମୀ, ହତଭାଗା ସ୍ୱାମୀ, ମୋ ନାଁ ହଉଛି ପଣ୍ଡୁ, ତମକୁ ଦଶ ଦଶ ବାଗି ଧର୍ମ ବେଦୀରେ ଧର୍ମପତ୍ନୀ ଭାବରେ ଗ୍ରହଣ କରିଛି। ଏଇଟା କଣ?
ଏଇଟା କ୍ଷୀର ନାହିଁ, ଗ୍ଲାସରେ ନାହିଁ ଆଜ୍ଞା, ବୋତଲ ଆଣିଛି ହେରି।
କ୍ଷୀର କଣ ହବ?
ବଳ ହବ ଅଧିକା।
କଣ କରିବୁ ଏଥିରେ କହ।
ବଧୂ ଶଯ୍ୟା ରାତିରେ ସବୁ ସ୍ୱାମୀ କି ସବୁ ସ୍ତ୍ରୀ ମାନେ ଆଜ୍ଞା ଦିଅନ୍ତି କ୍ଷୀର, ଏ ବଳ ହବ ଅଧିକା ବୋଲି।
ଆଜ୍ଞା ଆଉ ମୁଁ ତ ହେଇଥିରୁ ଦେଲି ଆଉ।
ନାଇଁ ନାଇଁ ନାଇଁ, ବହୁତ କଥା ଅଛି।
ଆଉ ହଁ, ସିଆଡ଼େ ଯିବାନି।